Well, Kingstar, welcome back to my channel, Kingstar Lifestyle. କାଲ ହର, ଦୁଃଖ ହର, ଦାରିଦ୍ର ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଆଜି ହେଉଛି ଏକ ପବିତ୍ର ଦିନ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ମାନେ ହେଲା ଯେଉଁମାନେ ସବୁ ଘରର ବଡ଼, ସେଇମାନଙ୍କର ହେଲା ଆଜି ରଜ। ରଜ ମାନେ ଏନ୍ଜୟ ଟାଇମ୍। ଯେଉଁମାନେ ତାଙ୍କ ତଳ ରହିଗଲେ, ସେ ଖାଲି ଏମିତି ଆଖିରୁ ଲୁହ ବାହାର କରିବେ। ଦୁଃଖ ମୋ ଭାଗ୍ୟରେ ଲେଖା, ସାନ୍ଦି ଦେଇ ଗୀତ ଗାଇଦେଲି ସାଙ୍ଗେ ସାଙ୍ଗେ। କେତେ ଦୁଃଖ ମୋ ଭାଗ୍ୟରେ ଲେଖା। ଓହୋ, ସତ କଥା। ସିଏ କାରଣ 4 ନମ୍ବର, ମୁଁ ହେଲି ବଡ଼ ଘରର ବଡ଼ ପୁଅ, ହେଲେ କିଛି ଲାଭ ହେଲାନି। ମୋ ଦିଦି ହେଲା ବଡ଼। ମୋ ଦିଦି ବାହା ହେଇସାରିଲା ପରେ ମୁଁ ହେଲି ଘରର ବଡ଼ ପୁଅ। କିଛି ଲାଭ ନାହିଁ, ଖାଲି ଲିଷ୍ଟରେ ନାଁରେ ବଡ଼ ପୁଅ, ଆଉ କିଛି ନାହିଁ। ଯେଉଁମାନେ ରିଲେଟ୍ କରିପାରୁଥିବ, ନିଶ୍ଚିତ କମେଣ୍ଟରେ କୁହ। ଆଉ ଯେଉଁମାନେ ବଡ଼ ମାନେ ତାଙ୍କୁ ସିଏ ଟିକେ ସ୍ମାଇଲ୍ ଇମୋଜି ଟିକେ ପଠାଅ, ଆମେ ଟିକେ ଦେଖିକି ଖୁସି ହେଇଯାଉ। ଖୁସି ମାନେ ମନେ ମନେ ନୁହଁ ମ, ମିଛି ମିଛିକା ଖୁସି। ଶାନ୍ତି ଯାହା କହୁଛନ୍ତି ଠିକ, ମିଛି ମିଛିକା ଖୁସି। କାରଣ ତମେ ସବୁ ତ ନେଇଗଲ, ଆମ ପାଇଁ ତ କିଛି ରଖିଥାନ୍ତ, ସାନଅଷ୍ଟମୀ କରିଥାନ୍ତ, କିଛି କ'ଣ ଗୋଟେ କରିଥାନ୍ତ, କିଛି ନାହିଁ। ଆଥୁ ଆଥୁ। ହଉ ହଉ ହଉ। ଆଉ ଗୋଟେ ଖୁସିର କଥା, ପ୍ଲସ୍ ସେଇଟା ତ ମୋ ପାଇଁ ତ ଦୁଃଖ ତ ଜାଣିଲ, ମୁଁ କହିଦେଲି ଯେ ବଡ଼ ପୁଅ ହେଇକି କିଛି ଲାଭ ହେଲାନି। ଆଜି ହେଉଛି ଦିଦି, ଦିଦିଙ୍କର ସିଏ ହେଲେ ବଡ଼ ଝିଅ। ଯୋଉ କାହାଣୀ ମୋ ଦ୍ୱାରା ଘଟିଛି ତା ସେଇଟା ହେଲା ତାର। ସିଏ ଦିନେ ବାହା ହେଇ ପଳେଇଗଲେ, ତାଙ୍କ ବାବନ ସିଏ କହିବ, ଆଉ ବଡ଼ ପୁଅ ହେଇ କିଛି ଲାଭ ହେଲାନି ରେ। ସେଇ କଥା ମୁଁ ଭାବୁଛି ହେଲା। ହଉ, ପିଦିଦି ଏଇଠି ଅଛି, ଟିକେ ଆସ ଟିକେ ପିଦିଦି। ପିଦିଦିଙ୍କ ଆଉଟଫିଟ୍ ଦେଖିଦିଅ, ଆଉଟଫିଟ୍ କେମିତି ଲାଗୁଛି? ହଁ, ପିଦିଦି ଟିକେ ୱିଶ୍ କରିଦେଲେ, ଶୁଭିଲାନି, ଟିକେ ଜୋରଟେ।
ହାପି ପ୍ରଥମାଷ୍ଟମୀ।
ହଁ, ଏନ୍ଜୟ। ସମସ୍ତଙ୍କର ହିଁ ଖୁସି, ଆମର ହିଁ ଲସ୍। ବଡ଼ ହିଁ ଲାଭରେ ରହୁଛନ୍ତି ସବୁବେଳେ। ବହୁତ ଆଶୀର୍ବାଦ ତ ଦେଇଛନ୍ତି। ନା, ବୁଢୀ ନ।
ଏଟା ତ ଆଶୀର୍ବାଦ, ଆଶୀର୍ବାଦ ବୁଢୀ ଏଟା।
ଏଟା ଆଶୀର୍ବାଦ ବୁଢୀ ହେଲା, କିନ୍ତୁ ମୋ ମନରେ ଦେଖ, ତା ପାଇଁ ସବୁ ଆଶୀର୍ବାଦ ହେଇଥିଲା, କିନ୍ତୁ ବଡ଼ ପୁଅ ହେଇ କିଛି ଲାଭ ହେଲାନି। ଦେଖ, ସେ ହସୁଛି, ମୁଁ କାନ୍ଦୁଛି। ହ୍ୟାଲୋ ଭାଇମାନେ, ଯିବା ବ୍ୟାଙ୍କ। ବ୍ୟାଙ୍କ କାମ ସରେଇକି ଫେରେ ଆସିବା। କ'ଣ କରିବା, ଏ ବ୍ଲଗ୍ରେ ଚାଲିଛି ଜୀବନ, ହେଲେ ବ୍ଲଗ୍ ହିଁ ଚାଲୁନି, କରିବା କ'ଣ? ହଉ, ବ୍ୟାଙ୍କ କାମ ଖତମ କରିକି ଆସି ପୁଣି ଦେଖାହବ। କେଉଁଠି? ପ୍ରେମ ଫ୍ୟାସନ୍ ୱାର୍ଲଡରେ। ଚାଲ। ମୋତେ ଏଠି କ୍ୟାମେରାମ୍ୟାନ୍ ମନେ ଦେଇଛନ୍ତି। ଏଠି ଇଆଡ଼େ ତାଙ୍କର ମୁଁ ଫଟୋ ଉଠାଉଛି, ପ୍ଲସ୍ ତାଙ୍କର ଭିଡ଼ିଓ ବି ମୁଁ କରୁଛି। ଏଇ ଦୁଇ ଜଣ ପରୁଆ ତ, ସେଥିପାଇଁ ଦେଖ ନୂଆ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆମେ ତ କାଙ୍ଗାଳ, ଆଉ କ'ଣ କରିବା? ନୂଆ ହେଇକି କିଛି ନାହିଁ। ଏଇ ବ୍ୟାଟେରୀ ଲଗେଇଦେଲା ଏବେ। ମୋ କତିରୁ ଆମେ ଖେଳୁଥିଲୁ। ସିଏ ଏବେ ଜଷ୍ଟ ଚ୍ୟାଲେଞ୍ଜ ଲାଗି ସିଏ ମୋ ଗୋଡ଼ ଯଦି ଉଠେଇଦେବ, ତାହେଲେ ସିଏ ଯାହା କହିବ ମୁଁ ସେୟା କରିବାକୁ ମୋତେ ପଡ଼ିବ। ତାକୁ ଏଇଟା ଦେମି, ସେ ଟିପିବ ଘଣ୍ଟେଇ, ଆଉ ପ୍ଲସ୍ ସେ ଯାହା କହିବ ମୁଁ ସେୟା କରିବି। ହେଲା, ବେଶୀ ଷ୍ଟାର୍ଟ। ଉଠେଇଦେଲା ରେ, ଉଠେଇଦେଲା ରେ, ଉଠେ ଉଠେ। ନା ନା, ଟିକେ ହଉ, ଠିକ ଅଛି, ଟିକେ ଉଠେଇଲେ ଚଳିବ। ହେଲା, ଓକେ, ଉଠା। ଟିକେ ବି ଉଠେଇଲେ। ନା ନା, ସେତେବେଳେ ଉଠେଇନି, ମୁଁ ବ୍ଲଗ୍ କରିଥିଲି। ରିଷି ପୁରା ତାର ପୁରା 100% ଲଗେଇ ଚାଲିଛି। ରିଷି ପୁରା ଓଳି ପଇଲା ମାଙ୍କଡ଼ ଟକ। ମୁଁ ଛାଡ଼ିବ ଆଜି, ଯେମିତି ହେଲେ ଟଙ୍କା ଉଠେଇକି ଛାଡ଼ିବ। ହଁ, ମୋ ଆଙ୍ଗୁଠି ମୋଡ଼ି ଦେଇ ସାରିଲାଣି, ମୋ ଆଙ୍ଗୁଠି ବି ମୋଡ଼ି ଦେଇ ସାରିଲାଣି। ହଉ, ହର ହର ମହାଦେବ କହ, ଠାକୁର ଜୟ ବଜରଙ୍ଗବାଲି କହ, ଜୟ ଶ୍ରୀରାମ। ଓ ଭାଇ, ବଳ ଆସିଗଲା, ପୁରା ବଳ ଆସିଗଲା। ସେ ପୁରା ନାଖିନୁ ନାଖିନୁ।
ଓ, ଆଉ ପାରିଲାନି, ପଡ଼ିଗଲା। ଆଉ କଣ ରିସି ହେଲାନି କଣ? 2.5 କିଲୋ କା ପେର। ଆଉ ରିଷି ମୋ ଗୋଡ଼ ଟେକି ପାଇଲାନି, ମୋ ବେକୁ ଚିପି ଦଉଛି। କଣ କରେ, ଛୁଆଟା ବହୁତ କଷ୍ଟ କଲା। କିନ୍ତୁ ଇଆଡ଼େ ପରୁଆ ନୁହଁ ବି, ନୂଆ ଡ୍ରେସ୍ ପିନ୍ଧିକି ଆଇଛି। ମୁଁ ଖାଇବା ପଳେଇଲିଣି। ଭାତ ଆଉ ଇଏ ହେଲା କୋବି ତରକାରୀ। କୋବି ତ ମସ୍ତ ଦେଖାଯାଉଛି। ଚାଲ ଖାଇବା, ଆଉ କ'ଣ କରିବା। ଯାହା ମିଳିବ ଅକସ୍ମାତ ଭୋଜନ କର ସାଥେ ସାଥେ ହର ମହାଦେବ। ଠିକ୍ ଅଛି, ଦେଖାଯାଉଛି ତା ତରକାରୀ ତ ମସ୍ତ ଦେଖାଯାଉଛି। ଖାଲି ଖାଇକି କହିବା କେମିତି ଲାଗୁଛି। ଠିକ୍ ଅଛି, ଚାଲ ଚାଲ। ମୁଁ ଗୋଳେଇ ଗାଳି ଦେଇ ସାରିଲେଣି ଭାତ, କୋବି ତରକାରୀ ଆଉ ଘାଣ୍ଟ। ଚାଲ ଖାଇବା। ଚାଲ, ଆପଣମାନେ କ'ଣ ଖାଇଲେ ନିଶ୍ଚିତ କହିବା। ଆଉ ପିଠାପଣା ଯାହା ଘର ହେଇଛି, ସମସ୍ତେ ଖାଇକି ଏନ୍ଜୟ କର। ଆମେ ତ ନାହୁଁ, ବାହାରେ ଅଛୁ, କ'ଣ କରିବା। ହଉ, ଆମେ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ। ଆମ ପ୍ରୀତି ଦିଦିଙ୍କ ଗାଁରେ ହେଉଛି କ'ଣ କୀର୍ତ୍ତନ ହେଉଛି କ'ଣ ତାଙ୍କ ଗାଁରେ ମେଳା ଟାଇପ୍ର, ତ ସେ କହିଥିଲା, ତ ଆମେ ମ୍ୟାଡ଼ାମ୍ ଘରେ ସାଙ୍ଗରେ ଯିବୁ। ତ ଚାଲ ଟିକେ ଫ୍ରେଶ୍ ହେଇଯିବା। ମୁଁ ଟିକେ ଜାଣିନି, ସେ ସବୁ ଫ୍ରେଶ୍ ହେଇସାରିଲେଣି ଟୁନା ଭାଇ ହେରିକା। ମୁଁ ଖାଲି ଯିବି ଆଉ ଦୋକାନ ବନ୍ଦ କରି ଅଛି, ଏବେ ବାହାରିଲେଣି ଆଉ ମୁଁ ଜାଣିନି ସେ। ଚାଲ, ମୁଁ ଟିକେ ଫ୍ରେଶ୍ ହେଇ ବାହାରି ପଡ଼ିବା। ଚାଲ, ଏବେ ଚାଲିଲେ ଆମେ ପ୍ରୀତି ଦିଦିଙ୍କ ଗାଁକୁ। ତାଙ୍କର ହେଉଛି କୀର୍ତ୍ତନ, ଟିକେ ବୁଲିବାଲିକି ଆସିବା। ଆମ ସାଙ୍ଗରେ ଅଛନ୍ତି ଛୋଟା ଡନ୍ ରିଷି।
ତ୍ରିନାଥ ମେଷରୁ ଆରମ୍ଭ କର।
ଆମେ ତ୍ରିନାଥ ମେସର ପାର୍ଟି ହବ ଆଜି ତିନ କ'ଣ ପ୍ରୀତି ଦିଦିଙ୍କ ଗାଁର। ତାହେଲେ ଆମେ ଯାଉଛୁ, ଟିକେ ବୁଲିକି ଆସିବୁ।
ତାପରେ ମଟନ ପାର୍ଟି ହବ।
ତାପରେ ଆସିଲେ ରାତିରେ ଖିଆ ହବ, ମଟନ ପାର୍ଟି ଅଛି।
ଛୋଟା ଡନ୍, ଛୋଟା ସାକିଲ ଆମର ଅଛନ୍ତି।
ଛୋଟା ସକିଲ ଆଗରେ ବଇଛନ୍ତି। ତ ଆଉ ଆମର ଯାଇ ସେଇଠି ଦେଖା ହବ ଡାଇରେକ୍ଟ ଯାଇକି, ଆଉ ନା କଣ ଉଠୁ ନାହିଁ?
ଟିକେ ମ୍ୟୁଜିକ୍ ଟିକେ ଲଗା।
ତ ମୁଁ ଆଉ ଗୋଟେ ଛୋଟ ଭ୍ୟୁ ଦଉଛି, ଆମେ କିଏ କିଏ ଯାଉଛୁ। ତ୍ରିନାଥ ମେସ୍ ଗ୍ୟାଙ୍ଗ ଆପଣ ଅଲରେଡ଼ି ଜାଣିଛନ୍ତି, ଟୁନା ଭାଇ, ଗୋଲେକ୍ ସାରା, ମୁଁ, ଆଉ ଆମ ସହିତ ଅଛନ୍ତି ଛୋଟା ସକିଲ, ମାନେ ଛୋଟା ଡନ୍।
ଛୋଟା ସାକିଲ।
ହେଲା ରିଷି। ରିଷି କଣ କହିଦେ ଟିକେ, ହାତ ହଲେଇ ଦେ।
ରିଷାପମ।
କହ, ମୁଁ ହେଲି ରିଷି, କହିଦେ କହିଦେ, ସମସ୍ତେ ଜାଣିବେ କେମିତି ତତେ। ହଁ, ଆଉ ବିବେକ ଭାଇ ବି ଗାଡ଼ି ଚଲାଉଛନ୍ତି, ବିବେକ ଭାଇ। ହଁ, ଠିକ ଅଛି। ହେଲେ ଆମେ ପାଞ୍ଚ ଜଣ ଯାଉଛୁ, ଡାଇରେକ୍ଟ ଦେଖା ହବ ଯାଇକି ପ୍ରୀତି ଦିଦି ଗାଁରେ।
ଫିଲ୍ଡ ଉପରେ।
ଫିଲ୍ଡ ଉପରେ। ପ୍ରୀତି ଦିଦି ଆସିଗଲେ, ପ୍ରୀତି ଦିଦିଙ୍କ ଦେଖା। ପ୍ରୀତି ଦିଦି, ପ୍ରୀତି ଦିଦି। ଏବେ ଆମେ ପହଞ୍ଚିଗଲୁ ପ୍ରୀତି ଗାଁରେ, ମଣେଇ ଡିଅ ହେଲା। ଆସି ପହଞ୍ଚିଗଲୁ। ଛୋଟା ଡନ୍ ହେଇ ମୋ ସାଙ୍ଗରେ ଅଛି, ଠିକ ଅଛି। ଆଉ ସାଉଣ୍ଡର ଟିକେ କ୍ୱାଲିଟି ଟିକେ ଖରାପ ଏବେ, କାରଣ ପୁରା କୀର୍ତ୍ତନ ପୁରା ଭଲସେ ହଉଛି, ଆଉ ପ୍ଲସ୍ ଡେକୋରେସନ ବହୁତ ମସ୍ତ ହେଇଛି। ଆଉ ଆମେ ଆସିଲା ଟାଇମ୍ରେ ବି ଆମେ ଦେଖିଲୁ ଭାଲୁ ଅଛି, ମାନେ ଆମର ଯେମିତି ମୁଁ ମଠରେ ଥିଲା ଗରିଲା ଆଉ ପାଣ୍ଡା, ସେ ବି ଆଇଛି, ଠିକ ଅଛି। ତାର ବି ଭ୍ୟୁ ଦେଖେଇବି ଆପଣଙ୍କୁ ଆଉ ଟିକେ ପରେ। ଆଉ ଏବେ ଆଙ୍କର ଡେକୋରେସନ ଜବରଦସ୍ତ ହେଇଛି ଯେହେତୁ, ତାର ବି ଭ୍ୟୁ ଦେଖାଉଛି, ଆପଣ ଦେଖନ୍ତୁ, ଠିକ ଅଛି।
ତ୍ରିନାଥ ମେସ୍ ହେଲା। ଏବେ ଯାଉଛୁ, ମାନେ ପ୍ରୀତି ଗାଁରେ ପୁରା ତାଙ୍କ ଠାକୁର ଦିଟା ହେଇଛି, ତ ବୁଲିଲୁ ବହୁତ। ତ ଏ ଆଗରେ ଗୋଟେ ପାଣ୍ଡା ନାଚୁଛି ହେଲା, ଯାଉଛି ତାକୁ ଦେଖିବା ପାଇଁ। ଆପଣଙ୍କୁ ସାଉଣ୍ଡ ଟିକେ ଏବେ ଭଲ ନ ଶୁଭିପାରେ, କିନ୍ତୁ ମାନେ ଯେତେକ ମାହୋଲଟା ପୁରା ଜବରଦସ୍ତ ଅଛି, କାରଣ ଠାକୁରଙ୍କର ଯୋଉ ଆବାହନ ପୁରା ଜୋରଦାର ହଉଛି। ସମସ୍ତେ ମାନେ ବେଷ୍ଟ ଫିଲିଂ, କାରଣ ଠାକୁରଙ୍କୁ ଡାକିବାର ଗୋଟେ ଏଇ ଫିଲ୍ ହଉଛି ଏ ଜାଗାରେ। ହଁ, ଏଇ ଟାଇମରେ ଯୋଉଟା ହଉଛି, ଠାକୁରଙ୍କର କିଛିଟା ପ୍ରଭାବ ଅଛି, ଫିଲ୍ ହଉଛି। ତ ଚାଲନ୍ତୁ, ଆଗକୁ ଦେଖାଉଛି ଆପଣଙ୍କୁ। ଏବେ ବୁଲିବା ଲାଗି ଆସିଲେ ଆମେ, ସମସ୍ତଙ୍କ ମୁଣ୍ଡରେ ଟୀକା।
ମନେଇ ଢିଅ।
ମନେଇ ଢିଅରେ ବୁଲିକି କୀର୍ତ୍ତନ ଅନୁଷ୍ଠାନ ବୁଲିକି ଆଇଲୁ।
କୀର୍ତ୍ତନ ଅନୁଷ୍ଠାନ। ତିନି ତିନିଟା କୀର୍ତ୍ତନ ପୁରା ମନ ଭରି ବୋଲିଲେ। ଆଉ ମେଢ଼ ବି ଭଲ ରକମ ସାଜସଜା କରିଛନ୍ତି, ବାଣ ବି ଭଲ ଫୁଟୁଛି, ଦଳ ବି ଭଲ ଆସିଛନ୍ତି। ଆଉ ଚାଲିଛି ଗୋଟେ ଆନନ୍ଦ ଉତ୍ସବ ଚାଲିଛି, ଖିଆ ପିଆ ଆଉ ଆନନ୍ଦ ଉତ୍ସବ ଚାଲିଛି ସେଠି। ଆଉ ଆମେମାନେ ଦେଖିଲୁ, ଘଣ୍ଟା ଦେଢ଼ ଘଣ୍ଟା ପ୍ରାୟ ରହିଲୁ, ଘଣ୍ଟା ଦେଢ଼ ଘଣ୍ଟା ରହି ଆଉ ବୁଲାବୁଲି କରି ଯାଉଛୁ। ସ୍ୱସ୍ଥାନ ଗଛ, ସ୍ୱସ୍ଥାନ ଗଛ।
ଚାଲିଲେ ଆମେ ପ୍ରେମ ଫ୍ୟାସନ ୱାର୍ଲଡ ତ୍ରିନାଥ ମେସ୍କୁ। ଏବେ ଆମର ଚାଲିଛନ୍ତି, ଦେଖିଦିଅ।
ଏବେ କିଛି ଟୁନା ଭାଇ କହିବେ।
ଟୁନା ଭାଇ, ଟିକେ ଦେଖିଦିଅ ଟିକେ।
କୁହନ୍ତୁ।
କହିବାର କଣ, ଯାହା କହିଲେ ଗଲେ ବାବୁ ଠିକ ଅଛି।
ଏବେ ଆମେ ପହଞ୍ଚିଗଲୁ ପ୍ରେମ ଫ୍ୟାସନ ୱାର୍ଲଡରେ। ଚାଲ, ଆଉ ଯେତିକି କାମ ଅଛି ସରେଇଦେବା। ଆଜିର ବ୍ଲଗ୍ ହେଇଗଲା, ଆଉ ଆପଣମାନେ ଏନ୍ଜୟ କରିବେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତଳକୁ ପଳେଇ ଆସିଲୁ। ଆଉ ମୁଁ ଭାବିଲି ଆଉ ବ୍ଲଗ୍ ଆଉ ଆଗକୁ ବଢ଼ିଆନି, ସେଇଠି ରଖିବା, ବ୍ଲଗ୍ ବହୁତ ବଡ଼ ହେଇଯିବ। ଠିକ୍ ଅଛି, ବ୍ଲଗ୍ ଏମିତି ଦେଖନ୍ତୁ, ଆଉ କେମିତି ଭଲ ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ଭାଇକି ସପୋର୍ଟ ଟିକେ କରନ୍ତୁ, ଟିକେ ପ୍ଲିଜ୍ ସେୟାର କରନ୍ତୁ। ଠିକ୍ ଅଛି, tata, bye and good night all. Stay always happy and keep smile. Har Har Mahadev.